ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ଆପଣଙ୍କ ସହ ମୁଁ ଶକ୍ତି ସାଇ ମିଶ୍ର। ପାଖେଇ ଆସିଲା ବିଜେପୁର ତାରିଖ, କମ୍ପୁଛି ମଇଦାନ। ତାରକା ପ୍ରଚାରକ ଗହଣରେ ପ୍ରଚାର କରୁଛନ୍ତି ତିନି ଦଳର ପ୍ରାର୍ଥୀ। ଠିକ୍ ଏତିକି ବେଳେ ବିଜେପିରୁ ଇସ୍ତଫା ଦେଇଛନ୍ତି ଅଶୋକ ପାଣିଗ୍ରାହୀ। ଦଳ ତାଙ୍କୁ ଅଣଦେଖା କରିଥିବାରୁ ବିଜେପିକୁ ବାଏ ବାଏ କଲେ ବୋଲି କହିଛନ୍ତି ଅଶୋକ। ବିଜେପୁର ଦଖଲ ପାଇଁ ତିନି ଦଳ ଚଳାଇଛନ୍ତି ଜୋରଦାର କସରତ। ଷ୍ଟାର ପ୍ରଚାରକଙ୍କ ଗହଣରେ ଚାଲିଛି ପ୍ରଚାର, କମ୍ପୁଛି ମଇଦାନ। ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଥିବା ବେଳେ ଡେରା ପକାଇଛନ୍ତି ବହୁ ହେଭିୱେଟ୍। ଠିକ୍ ଏତିକି ବେଳେ ବିଜେପୁରରେ ବିଜେପିକୁ ଲାଗିଛି ଝଟକା। ଦଳ ଛାଡ଼ିଛନ୍ତି ଅସନ୍ତୁଷ୍ଟ ନେତା ଅଶୋକ ପାଣିଗ୍ରାହୀ। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଦେଇଛନ୍ତି ଇସ୍ତଫା। ବିଜେପୁର ଉପନିର୍ବାଚନ ଟିକେଟ ନ ପାଇ ନିରାଶ ହୋଇଥିବା ଅଶୋକ କହିଛନ୍ତି, 2018ରୁ 2019 ଯାଏ ଦଳ ତାଙ୍କୁ ବିଶ୍ୱାସକୁ ନେଲାନି କି କୌଣସି ଦାୟିତ୍ୱ ଦେଲାନି। ତେଣୁ ସମର୍ଥକଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ସେ ବିଜେପିକୁ ବାଏ ବାଏ କଲେ।
ଶୃଙ୍ଖଳିତ କର୍ମୀ ହିସାବରେ ଆମେ ଦଳକୁ ପୂର୍ଣ୍ଣ ପ୍ରାଣ ସହଯୋଗ ଦେଇଥିଲୁ, ସମର୍ଥନ ଦେଇଥିଲୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବର୍ତ୍ତମାନ ଯେତେବେଳେ ଗୋଟେ ଉପନିର୍ବାଚନ ପହଞ୍ଚିଲା, ସେ ଗତ ସାଧାରଣ ନିର୍ବାଚନ ଯେଉଁ ପରିସ୍ଥିତି ସୃଷ୍ଟି କରିଥିଲେ, ବର୍ତ୍ତମାନ ସେଇଟା ବି ଆମେ ଅନୁଭବ କଲୁ ଯେ ଆମକୁ ସେମାନେ ଅଣଦେଖା କରୁଛନ୍ତି। ଦେଖନ୍ତୁ, ମୁଁ ତ ଆଗରୁ କହିଛି ଯେ ସବୁବେଳେ ବାରମ୍ବାର ଆପଣ କହୁଛନ୍ତି ଯେ ବିଜେଡ଼ି ବାହାର ଯୋଗ ଦେବି, ମୁଁ ଗୁଜବ କହୁଛି ଆପଣଙ୍କୁ। ବର୍ତ୍ତମାନ ନିର୍ବାଚନ ପୂର୍ବରୁ କୌଣସି ଦଳରେ ମୁଁ ସାମିଲ ହେବାର ପ୍ରଶ୍ନ ଉଠୁନାହିଁ।
ସେପଟେ ପୁରା ଦମରେ ପ୍ରଚାର କରୁଛି ବିଜେଡି। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ସହ ମିଶି ଷ୍ଟାର ପ୍ରଚାରକ ତଥା ମନ୍ତ୍ରୀ ଟୁକୁନି ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଓ ପୂର୍ବତନ ବିଧାୟକ ଯୋଗେଶ ସିଂ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ବିଜେପୁର ବ୍ଲକର ଜାରି, ବୁଡ଼ାପାଲି, ବୈରଖପାଲି ଓ ସୁରୁବାଲି ପଞ୍ଚାୟତରେ କରିଛନ୍ତି ମାରାଥନ ପ୍ରଚାର। ବରପାଲି ବ୍ଲକରେ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ। ବିଜେପି ପ୍ରାର୍ଥୀ ଶରତ ଗଡ଼ତିଆଙ୍କ ପାଇଁ ଗାଇସିଲାଟ ବ୍ଲକରେ ପ୍ରଚାର କରିଛନ୍ତି ଷ୍ଟାର ପ୍ରଚାରକ ଅଭିନେତ୍ରୀ ଅନୁ ଚୌଧୁରୀ।
ଆମର କର୍ମୀ ଭିତରେ ବହୁତ ଉତ୍ସାହିତ ଅଛନ୍ତି, ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଅଛନ୍ତି ବିଜେଡ଼ି ସରକାର ଉପରେ। ନିଶ୍ଚିତ ଭାବରେ ବିଜେଡ଼ି ଏଥର ଆମର ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ 17-18 ତାରିଖରେ ହେବ, ଆଉ ନିଶ୍ଚିତ ହିସାବରେ ଲୋକମାନଙ୍କୁ ଏହାର ପ୍ରଭାବ ପଡ଼ିବ।
ଏ ଅଞ୍ଚଳର ଉନ୍ନତି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନରେ। ତେଣୁ ଆମର ଆଶା ବିଶ୍ୱାସ ଅଛି, ଯେତେ ଦଳ ପ୍ରଚାର କରୁ, ଯିଏ ବି ଆସନ୍ତୁ, କାହାର କୌଣସି ପ୍ରଭାବ ପଡ଼ିବନି। ପ୍ରଭାବ ପଡ଼ିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ପ୍ରଭାବ ପଡ଼ିବ ଆମର କ୍ୟାଣ୍ଡିଡେଟ୍ ରୀତା ସାହୁ ନିଶ୍ଚିତ ଭାବରେ ବହୁତ ଭୋଟରେ ଜିତିବେ।
ଆଜି ମୋକିମ ଭାଇ ଆମର ଷ୍ଟାର ପ୍ରଚାରକ ଆସିଛନ୍ତି, ଆମ ଗହଳିରେ ଅଛନ୍ତି, କଟକ ବାରବାଟୀ ବିଧାୟକ। ଜୋରଜାର ପ୍ରଚାର ଚାଲିଛି, ଲୋକେ ବି ଆମକୁ ଗ୍ରହଣ କରୁଛନ୍ତି, ରେସ୍ପନ୍ସ କରୁଛନ୍ତି। କିନ୍ତୁ କେମିତି କଂଗ୍ରେସକୁ ଜିତେଇବେ ଲୋକେ ସେହି ହିସାବରେ ଲାଗିଗଲେଣି ତୃଣମୂଳ ସ୍ତରରୁ।
ଏ ଅଞ୍ଚଳବାସୀ ଯେତେବେଳେ ଧୋକା ପାଇଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀଠୁ ଏବଂ ଯେଉଁ ଆଶା ଭରସା ରଖି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭୋଟ ଦେଇଥିଲେ ଯେ ଏ ଅଞ୍ଚଳ ଡେଭଲପମେଣ୍ଟ ହେବ, ଏବଂ ଗତ ବାଇ ଇଲେକ୍ସନରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ତା ପାଳନ କରିନାହାନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ଏକାକୀ ଫାଇଟ୍ କରୁଛି ବିଜେପି ସହିତ, ବିଜେଡ଼ି ସହିତ।
ଆମେ ଆମର ଯେଉଁ ରଣନୀତି ଅଛି ସେଟାକୁ ନେଇକି ଆମେ ଚଳିବୁ। ଫୁଲ୍ ଦମରେ ଲଢ଼ିଛୁ। ଆମର ଭାରତୀୟ ଜନତା ପାର୍ଟିର କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ତା ସାଙ୍ଗେ ସାଙ୍ଗରେ ଆମର ଏଇ ଅଞ୍ଚଳର ଯେଉଁ ଭୋଟର ଭାଇମାନେ ଅଛନ୍ତି ସେମାନେ ବି ଉତ୍ସାହିତ ଅଛନ୍ତି। ଏଇଥର ଭାରତୀୟ ଜନତା ପାର୍ଟିକୁ ସେମାନେ ଆଶୀର୍ବାଦ କରିବେ, ଭୋଟ ଦେବେ।
ରବିବାର ବିଜେପି ପାଇଁ ପ୍ରଚାର କରିବେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଆସନ୍ତା 17 ଓ 18 ତାରିଖ ଦୁଇ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିପାରନ୍ତି ମାରାଥନ କ୍ୟାମ୍ପେନ୍। ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ବେଆଇନ ଅର୍ଥ ଦେଣନେଣ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ଥିବା ଭୂଷଣ ପାୱାର ଓ ଷ୍ଟିଲ୍ ଲିମିଟେଡ୍ ବିପିଏସ୍ଏଲ୍ର 4025 କୋଟି 23 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ଇଡି। ବେଆଇନ ଅର୍ଥ ଦେଣନେଣ ଆଇନ ପିଏମ୍ଏଲ୍ଏ ଅନୁସାରେ ତଦନ୍ତ ପରେ ପ୍ରାରମ୍ଭିକ ଭାବରେ 4025 କୋଟିର ସମ୍ପତ୍ତି ଆଟାଚ୍ ହୋଇଥିବା ନେଇ ଇଡି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଟାଚ୍ ସମ୍ପତ୍ତିରେ ଜମି, କୋଠା, ପ୍ଲାଣ୍ଟ ଓ ଯନ୍ତ୍ରପାତି ସହ ଅସ୍ଥାବର ସମ୍ପତ୍ତି ରହିଛି। ସିବିଆଇର ଏତଲା ପରେ ଆଇପିସି ଓ ଦୁର୍ନୀତି ନିରୋଧ ଆଇନର ବିଭିନ୍ନ ଧାରା ଆଧାରରେ ତଦନ୍ତ ଚଳାଇଥିଲା ଇଡି। ପ୍ରାରମ୍ଭିକ ତଦନ୍ତରେ ଭୂଷଣ ପାୱାର ଓ ଷ୍ଟିଲ୍ କମ୍ପାନୀ ପକ୍ଷରୁ ବିଭିନ୍ନ ବ୍ୟାଙ୍କ ଓ ଅର୍ଥ ପ୍ରଦାନକାରୀ ସଂସ୍ଥାରୁ ବିଭିନ୍ନ କାରଣ ଦେଖାଇ ନିଆଯାଇଥିବା ଋଣ ହରଣଚାଲ କରାଯାଇଥିବା ଜଣାପଡ଼ିଛି। ବ୍ୟାଙ୍କ ଋଣକୁ ଡାଇଭର୍ଟ କରି 695 କୋଟିର ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଭାବରେ ଦର୍ଶାଯାଇଛି, ଯେଉଁଥିପାଇଁ କୋଟି କୋଟିର କମ୍ପାନୀ ଆୟକର ଛାଡ଼ ମଧ୍ୟ ପାଇଥିଲା। ସେଭଳି ମିଥ୍ୟା କିଣାବିକା ଦେଖାଇ ଆରଟିଜିଏସ୍ରେ କୋଟି କୋଟି ଟଙ୍କା ପଠାଯାଇଛି। ଏହାଛଡ଼ା ବିଭିନ୍ନ ବ୍ୟାଙ୍କ ଋଣରୁ 3,309 କୋଟି 9 ଲକ୍ଷ ଟଙ୍କା ପ୍ରମୋଟର କମ୍ପାନୀର ଇକ୍ୱିଟି ନାଁରେ ଡାଇଭର୍ଟ କରାଯାଇଥିବା ଜାଣିବାକୁ ପାଇଛି ଇଡି। ଦିନରେ ନୁହେଁ, ରାତିରେ ଚାଲାଣ ହେଲା ଚୂଡ଼ା। ସରକାରୀ ବାବୁଙ୍କ ଇସାରାରେ ସରକାରୀ ଜିପ୍ରେ ଏଭଳି କାର୍ଯ୍ୟ ହୋଇଛି। ନିମାପଡ଼ା ବ୍ଲକ ଅଫିସ ଷ୍ଟକ୍ ରୁମ୍ରୁ ବାତ୍ୟା ଫନି ପାଇଁ ଆସିଥିବା ବସ୍ତା ବସ୍ତା ଚୂଡ଼ାକୁ ଅନ୍ୟ ଜାଗାକୁ ଚାଲାଣ କରାଯାଇଛି। ବିପନ୍ନଙ୍କ ପାଇଁ ଆସିଥିବା ବସ୍ତା ବସ୍ତା ଚୂଡ଼ା ଖତ ଖାଉଥିବା ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ କ୍ୟାମେରାରେ କଏଦ ହେବା ପରେ ତରବରିଆ ଭାବରେ ଏଭଳି ପଦକ୍ଷେପ ନେଇଛନ୍ତି ନିମାପଡ଼ା ବ୍ଲକ କର୍ତ୍ତୃପକ୍ଷ। ଏନେ ବିଡିଓ ମୁହଁ ଖୋଲିବାକୁ ନାରାଜ। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ବାତ୍ୟା ବିପନ୍ନଙ୍କ ପାଇଁ ଆସିଥିଲା, ହେଲେ ବାଣ୍ଟିଲେନି। ଷ୍ଟୋର ରୁମ୍ରେ ରହି ନଷ୍ଟ ହେଲା ବସ୍ତା ବସ୍ତା ଚୂଡ଼ା। ଜଣାପଡ଼ିବା ପରେ ତରବରିଆ ଭାବେ ରାତି ଅଧିଆ କରିଦେଲେ ଚାଲାଣ। ଏଭଳି କାରନାମା କରିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ପ୍ରଶାସନ। ଲୋକଙ୍କ ପାଇଁ ଆସିଥିବା ରିଲିଫ ଚୂଡ଼ା ବ୍ଲକ ଅଫିସରେ ଖତ ଖାଉଥିବା ନେଇ ଶୁକ୍ରବାର ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ତରବରିଆ ଭାବେ ସରକାରୀ ଜିପ୍ରେ ଗଚ୍ଛିତ ଚୂଡ଼ାକୁ ଚାଲାଣ କରିଦେଇଛନ୍ତି ବ୍ଲକ ପ୍ରଶାସନ। ତେବେ ଏ ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଖାଲି ଚୂଡ଼ା ନୁହେଁ, ବିପନ୍ନଙ୍କ ପାଇଁ ଆସିଥିବା ସବୁ ରିଲିଫ ସାମଗ୍ରୀକୁ ବିକ୍ରି କରିଦିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ନା, ବାତ୍ୟା ସମୟରେ ଚୂଡ଼ା ପାଇନଥିଲେ। ଇଏ ରାତିରେ ଏଠି କାଲି ରାତିରେ ବି ଅନ୍ୟତ୍ର କୁଆଡ଼େ ନେଇଯାଇଛନ୍ତି। ଚୂଡ଼ା ବିସ୍କୁଟ ପୁରା ମଜୁଦ ଏଠି ଥିଲା, କୌଣସି ଜନସାଧାରଣ ପାଇନାହାନ୍ତି। ଏଥିପାଇଁ ସମସ୍ତଙ୍କର ଯେତେ ଆପତ୍ତି ଅଭିଯୋଗ କଲେ ମଧ୍ୟ ତା କଥା କେହି ଶୁଣୁନାହାନ୍ତି। ଜିଲ୍ଲାପାଳ ଯଦି ଆର ତଦନ୍ତ କରନ୍ତେ, ଆର ସତ୍ୟାସତ୍ୟ ପ୍ରକାଶ ପାଆନ୍ତା।
9 ନମ୍ବର ୱାର୍ଡ଼ରେ ଏମିତିକି ପଲିଥିନ୍ ବି ଦିଆହେଇନି। ଗୋଟେ ପଲିଥିନ୍ ଦୁଇ ଫାଳ କରାହେଇକି ଲୋକଙ୍କୁ ଦିଆହେଇଛି। ଚୂଡ଼ା ତ ବହୁତ ଦୂରର କଥା, ଚୂଡ଼ା କାହାକୁ ଗୋଟେ କିଲୋ ବି ଦିଆହେଇନି। କିଛି ଲୋକଙ୍କୁ ସହାୟତା ନାହିଁ। ଏପର୍ଯ୍ୟନ୍ତ ବି ଲୋକଙ୍କୁ ଘର ଭଙ୍ଗା ପଇସା ଠିକ୍ ସେ ମିଳିନି। ତଦନ୍ତ ହେବା ଦରକାର। ତଦନ୍ତ ହେଲେ ବି ପ୍ରକୃତ ଦୋଷୀ ଦଣ୍ଡ ପାଇବ।
ସେପଟେ ଘଟଣାକୁ ନେଇ ବ୍ଲକ ପ୍ରଶାସନ ମୁହଁ ଖୋଲିବାକୁ ନାରାଜ। ଏନେଇ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ସବୁ ପ୍ରକାର ଚେଷ୍ଟା କରାଯାଇଥିଲେ ବି ବିଫଳ ହୋଇଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଏ ଘଟଣାର ତଦନ୍ତ ନିଜେ ଜିଲ୍ଲାପାଳ କରାଇଲେ ସବୁ ସତ ପଦାକୁ ଆସିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଚୁଡ଼ା କିନ୍ତୁ ଏଠି ଖତ ଖାଉଛି, ଚାଉଳ ଖତ ଖାଉଛି, କିନ୍ତୁ ଲୋକଙ୍କୁ ଦିଆହେଉନି। ସେଗୁଡ଼ା ବିକ୍ରି ହେଉଛି, ଯାଇକି ବାହାରେ ବିକ୍ରି ହେଉଛି। ଆଜ୍ଞା, କାଲି ରାତିରେ ଆମେ ପ୍ରତ୍ୟେକ ଦିନ ଆପଣ ଜଗିଲେ ଏଠି ଆପଣ ସବୁ ପାଇବେ। ଖାଲି ଚୁଡ଼ା କାଲି ଗଲା ନୁହଁ, ପଲିଥିନ୍ ଯାଉଛି, ସବୁ ଯାହା ଯାହା ସବୁ ଆସିଥିଲା ବାତ୍ୟା ବେଳେ ସବୁ ବିକ୍ରି କରୁଛନ୍ତି ଏମାନେ ବାହାରେ ନେଇକି। ହଁ, ନିଶ୍ଚିତ ଅଫିସର ତ ସବୁ, ତେଣୁ 5T ଏଠି କ'ଣ କଥା ଅଛି? ଲୋକ କେଉଁ ଲୋକ ଏଠି ନ୍ୟାୟ କ'ଣ ପାଉଛନ୍ତି? ସେଗୁଡ଼ା ଖାଲି ପ୍ରହସନ, ଆଉ କିଛି ନାହିଁ।
ବାତ୍ୟା ପରବର୍ତ୍ତୀ ସମୟରେ ଖାଦ୍ୟ ପାଇଁ ଲୋକେ ଡହଳ ବିକଳ ହେଉଥିଲେ। ହେଲେ ରିଲିଫରେ ଆସିଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚୂଡ଼ାକୁ କାହିଁକି ଗଚ୍ଛିତ ରଖାଯାଇଥିଲା, ଏବେ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏଭଳି କାମ କରିଥିବା ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ରାୟଲ, ନ୍ୟୁଜ୍ 18 ଓଡ଼ିଆ। ସାବଧାନ, ମାତିଛନ୍ତି ଫେସବୁକ୍ ଠକ। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଜିଲ୍ଲାପାଳଙ୍କ ନାଁରେ ବି ଫେକ୍ ଆଇଡି ଖୋଲିଛନ୍ତି ଅସାମାଜିକ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ନାଁରେ ଫେକ୍ ଆଇଡି ଖୋଲି ଆର୍ଥିକ ଫାଇଦା ପାଇଁ ଅପଚେଷ୍ଟା କରିଛନ୍ତି ଅପରାଧୀ। ଠିକ୍ ସମୟରେ ଏକଥା ଜଣାପଡ଼ିବା ପରେ ଆଇଡି ବ୍ଲକ୍ କରିବା ପାଇଁ ନିଜେ ଫେସବୁକ୍ରେ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ଜିଲ୍ଲାପାଳଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ। କେବଳ ଫେକ୍ ଆକାଉଣ୍ଟ ନୁହେଁ, ଫେକ୍ ଆକାଉଣ୍ଟ ଖୋଲି ଚାନ୍ଦା ଆଦାୟ କରିବାକୁ ଅପପ୍ରୟାସ। ଦେଖନ୍ତୁ ଏହି ଫେସବୁକ୍ ପେଜକୁ, ଯେଉଁଥିରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ନାଁରେ ଖୋଲାଯାଇଛି ଆଇଡି। ଜଣେ ବ୍ୟବସାୟୀଙ୍କ ସହ ବନ୍ଧୁତା ସ୍ଥାପନ କରି ତାଙ୍କୁ ଦାମୀ ଉପହାର ମଗାଯାଇଛି। ଏହା ହେଉଛି ଫେସବୁକ୍ ଚାଟ୍ର କିଛି ଅଂଶ, ଯେଉଁଥିରେ ଆକାଶ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀଙ୍କ ସହ ବନ୍ଧୁତା ସ୍ଥାପନ କରି ତାଙ୍କୁ ଦାମୀ ମୋବାଇଲ ମାଗିଥିଲେ ଫେସବୁକ୍ ଠକ। ଏମିତି ମୋବାଇଲ ଆଣି ବିଜେପୁର ଥାନା ଛକରେ ପହଞ୍ଚାଇବା ପାଇଁ ଚାଟିଂରେ କୁହାଯାଇଥିଲା। ବ୍ୟବସାୟୀ ଆକାଶଙ୍କର ସନ୍ଦେହ ହେବାରୁ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଫୋନ୍ କରି ଏକଥା ଜଣାଇଥିଲେ।
ଫେସବୁକ୍ରେ ମେସେଜ ଆସିଥିଲା, ଫାର୍ଷ୍ଟ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ତାପରେ ମେସେଜ କଲେ କି ମୋତେ ମୋବାଇଲ ଗୋଟେ ଏବେ ଲେଟେଷ୍ଟ ମୋବାଇଲ କେଉଁଟା ଅଛି। ତାପରେ ମୁଁ ବତେଇଲି। ତାପରେ ନୋଟ୍ 7 ପ୍ରୋ କହିକିରା ଗୋଟେ ମୋବାଇଲ ଆସେ, ତାର ରେଟ୍ ପଚାରିଲେ। ବତେଇଲି 15,500। ତା କହିଲେ ମୋତେ ଘରକୁ ପଠେଇଦେ କହିକିରା। ତାପରେ ବରଗଡ଼ର ଆଡ୍ରେସ୍ ଗୋଟେ ଦେଲେ, ସେଟା କୋରିଅର କରିବା ପାଇଁ କହିଲେ। ତାପରେ ମୁଁ ସେଟା ଆମର ଯେଉଁ କଲେକ୍ଟର ଅଫିସରେ ଷ୍ଟେନୋ ଅଛନ୍ତି, ତାଙ୍କୁ ବତେଇଲି।
ଫେକ୍ ଆଇଡି କଥା ଜାଣିବା ପରେ ଏହାକୁ ବ୍ୟବହାର ନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ନିଜ ଫେସବୁକରେ ସ୍ପଷ୍ଟୀକରଣ ଦେଇ ଜିଲ୍ଲାପାଳ ଲେଖିଛନ୍ତି, ଡିଜିଟାଲ ମିଡିଆରେ ଏଭଳି ଫ୍ରଡ୍ ଆଇଡି କରାଯାଉଥିବାରୁ ଲୋକେ ସେଥିରୁ ଦୂରେଇ ରୁହନ୍ତୁ। ତାଙ୍କ ନାଁର ଅପବ୍ୟବହାର କରି କେହି ଅସାମାଜିକ ବ୍ୟକ୍ତି ଏଭଳି କାଣ୍ଡ କରୁଥିଲା। ଖୁବ୍ ଶୀଘ୍ର ତାକୁ ଠାବ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ କେତେବେଳେ ବି ସେମିତି ଫେଭର୍ସ ମାଗିବାର ଜିନିଷକୁ ମୁଁ ତ ପର୍ସନାଲି କେବେ ଯାଇନି। ତ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି କି ସମସ୍ତେ ଆୱେର୍ ରହିଏଗା, ଟିକେ କ୍ରସ୍ ଚେକ୍ କରନ୍ତୁ କାହାର ସାଙ୍ଗରେ କଥାବାର୍ତ୍ତା ହେଉଛି, because ବହୁତ ଆସାନ ରହିଯାଇଛି ଫେକ୍ ପ୍ରୋଫାଇଲ୍ସ କରିବାର। We will do that, but ସେ ଆଗରୁ ହିଁ ମୁଁ ସ୍ପେସିଫିକାଲି ସାଇବର ଡିଜିଟାଲ ଆସ୍ପେକ୍ଟରେ ମୁଁ କହୁଛି ଆପଣମାନଙ୍କୁ, that's all. We will take action, obviously.
ପ୍ରଶ୍ନ ଉଠୁଛି, ଜିଲ୍ଲାପାଳଙ୍କ ନାଁରେ ଫେସବୁକ୍ ଆଇଡି ଖୋଲିବାକୁ ସାହସ କଲା କିଏ? ସୁନ୍ଦରଗଡ଼ର କେହି ବ୍ୟକ୍ତି ଆର୍ଥିକ ଫାଇଦା ପାଇଁ ଏଭଳି ଉଦ୍ୟମ କରୁଥିଲା କି? ଯଦି ଏହା ପଛରେ କୌଣସି ଅପରାଧୀର ହାତ ଥାଏ, ତେବେ ସେ କାହିଁକି ଫେସବୁକକୁ ଅସ୍ତ୍ର କରିଥିଲା? ସାଇବର ଅପରାଧ ପାଇଁ ହୋଇଥିବା ଏହି ପ୍ଲାନର ପୋଲିସ ପର୍ଦ୍ଦାଫାଶ କରିବାରେ ସଫଳ ହେବ କି ନାହିଁ? ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ମହାବଳୀପୁରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଅନୌପଚାରିକ ଶିଖର ବାର୍ତ୍ତା ହୋଇଛି। ଉଭୟ ପ୍ରତିନିଧି ସ୍ତରୀୟ ଓ ୱାନ୍ ଟୁ ୱାନ୍ କଥାବାର୍ତ୍ତାରେ ସାମିଲ ହୋଇଥିଲେ ଦୁଇ ନେତା। ଦୁଇ ଦେଶର ସାଧାରଣ ନାଗରିକଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି। ଆତଙ୍କବାଦ, ସୀମା ସମସ୍ୟା ଓ ବାଣିଜ୍ୟ କାରବାର ବୃଦ୍ଧି ଉପରେ ଆଲୋଚନା ହୋଇଥିଲେ ମଧ୍ୟ କାଶ୍ମୀର ପ୍ରସଙ୍ଗ ଉଠିନାହିଁ। ଦୁଇ ଦେଶ ମଧ୍ୟରେ ମତଭେଦକୁ ବିବାଦରେ ପରିଣତ ହେବାକୁ ଦିଆଯିବ ନାହିଁ ବୋଲି ଏ ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ।
ମହାବଳୀପୁରମରେ ଅନୁଷ୍ଠିତ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଅନୌପଚାରିକ ଶିଖର ବାର୍ତ୍ତା। ମହାବଳୀପୁରମର ମନୋରମ ପରିବେଶରେ ଦୁଇ ନେତାଙ୍କ ମଧ୍ୟରେ ହୋଇଛି କଥାବାର୍ତ୍ତା। ମୋଦି ଓ ଜିନପିଙ୍ଗଙ୍କ ମଧ୍ୟରେ ଶନିବାର 90 ମିନିଟ୍ ଧରି କଥାବାର୍ତ୍ତା ହୋଇଛି। ଦୁଇ ଦିନର ଗସ୍ତ ମଧ୍ୟରେ ମୋଦି ଓ ଜିନପିଙ୍ଗଙ୍କ ମଧ୍ୟରେ 6 ଘଣ୍ଟା ଧରି ହୋଇଛି ଆଲୋଚନା। ଏଥିରେ ଭାରତ ଓ ଚୀନର ସାଧାରଣ ନାଗରିକଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଆଲୋଚନାରେ ସ୍ଥାନ ପାଇନଥିଲା କାଶ୍ମୀର ପ୍ରସଙ୍ଗ। ଆତଙ୍କବାଦ, ସୀମା ସମସ୍ୟା ଓ ବାଣିଜ୍ୟ ଉପରେ ଆଲୋଚନା ହୋଇଥିଲେ ମଧ୍ୟ କାଶ୍ମୀରକୁ ନେଇ ନୀରବତା ଅବଲମ୍ବନ କରିଥିଲେ ଜିନପିଙ୍ଗ, ଯାହାକି ଭାରତ ପାଇଁ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। କାରଣ ଭାରତ ଆସିବା ପୂର୍ବରୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ କାଶ୍ମୀର ସମସ୍ୟା ଉଠାଇ ପାକିସ୍ତାନର ପକ୍ଷ ନେଇଥିଲେ।
The two leaders had a fairly long discussion on people-to-people relations, and both Prime Minister and President Xi agreed that we need public opinion in both countries to broad base the relationship that we have between India and China. And to this extent, under this rubric, a number of issues were discussed.
ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ଓ ପୁଞ୍ଜିନିବେଶ ପାଇଁ ଭାରତ ଓ ଚୀନ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ ପାଇଁ ରାଜି ହୋଇଛନ୍ତି। ଏହି କମିଟିରେ ଭାରତର ଅର୍ଥମନ୍ତ୍ରୀ ଓ ଚୀନର ଉପରାଷ୍ଟ୍ରପତି ସଦସ୍ୟ ରହିବେ। ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ବାଣିଜ୍ୟ କାରବାର ଚୀନ ପକ୍ଷରେ ଅଧିକ ଢଳି ରହିଛି। ଏହାକୁ ନେଇ ଭାରତ ଚିନ୍ତା ପ୍ରକଟ କରିଛି। ଏହି ବାଣିଜ୍ୟ ନିଅଣ୍ଟକୁ କିପରି କମାଯାଇପାରିବ, ସେ ଦିଗରେ ଏହି କମିଟି କାର୍ଯ୍ୟ କରିବ। ଏହାଛଡ଼ା ଭାରତର ଶିଳ୍ପ ସଂସ୍ଥାମାନଙ୍କୁ ଚୀନ ବଜାରରେ ଅଧିକ ସୁଯୋଗ ଦେବାକୁ ଏହି କମିଟି କାର୍ଯ୍ୟ କରିବ।
There was a good conversation on trade. As you know, this is an issue which has been of concern here back home. And President Xi Jinping, after hearing out our Prime Minister on this issue, said that China is ready to take sincere action in this regard and to discuss in a very concrete way how to reduce the trade deficit.
ପୂର୍ବରୁ ଦୁଇ ଦେଶ ମଧ୍ୟରେ ପ୍ରତିନିଧି ସ୍ତରୀୟ କଥାବାର୍ତ୍ତା ମଧ୍ୟ ହୋଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଦୁଇ ଦେଶ ମଧ୍ୟରେ ଥିବା ମତଭେଦକୁ ବିବାଦରେ ପରିଣତ ହେବାକୁ ଦିଆଯିବ ନାହିଁ। ରାଷ୍ଟ୍ରପତି ସି ଜିନପିଙ୍ଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚୀନ ଆସିବା ପାଇଁ ନିମନ୍ତ୍ରଣ ଦେଇଥିଲେ, ଯାହାକୁ କି ସ୍ୱୀକାର କରିଛନ୍ତି ମୋଦି।
चेन्नई समिट में अब तक हमारे बीच द्विपक्षीय और वैश्विक मुद्दों पर महत्वपूर्ण विचार विनिमय हुआ है। वुहान स्पिरिट ने हमारे संबंधों को एक नया मोमेंटम और ट्रस्ट दिया। आज के हमारे चेन्नई कनेक्ट से दोनों देशों के बीच सहयोग का एक नया दौर शुरू होगा।
ଚୀନ ରାଷ୍ଟ୍ରପତିଙ୍କୁ ଭାରତର କଳା ସଂସ୍କୃତି ସହ ପରିଚୟ କରାଇବାକୁ ପିଏମ୍ ନରେନ୍ଦ୍ର ମୋଦି ତାଙ୍କୁ କିଛି ବିଶେଷ ଉପହାର ପ୍ରଦାନ କରିଛନ୍ତି। ଏଥିରେ ସାମିଲ ଅଛି ନାଚିୟାର କୋଇଲ ଦ୍ୱୀପ, ତାଞ୍ଜାଭୁର ପେଣ୍ଟିଂ ଓ ଡ୍ୟାନ୍ସିଂ ସରସ୍ୱତୀ। ଏହାଛଡ଼ା ଜିନପିଙ୍ଗଙ୍କୁ ଏକ ଖାସ୍ ସଲ୍ ବି ଭେଟି ଦେଇଥିଲେ ମୋଦି। Bureau reports, News 18 Odia.
ନଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଅପରାହ୍ନରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଆର୍ଏସ୍ଏସ୍ ମୁଖ୍ୟଙ୍କୁ ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା। ଗସ୍ତ କାର୍ଯ୍ୟକ୍ରମ ଅବସରରେ ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଆର୍ଏସ୍ଏସ୍ ମୁଖ୍ୟଙ୍କ ଓଡ଼ିଶା ଗସ୍ତ ପଛରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନାହିଁ, ବରଂ ଏହା ସଂଘର ସାଂଗଠନିକ ବୈଠକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆଉ କିଛି ସମୟ ପରେ ବୁଦ୍ଧିଜୀବୀ ସମ୍ମିଳନୀରେ ମତ ବିନିମୟ କରିବେ ଆର୍ଏସ୍ଏସ୍ ମୁଖ୍ୟ।
ବୈଠକରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପରମପୂଜନୀୟ ସରସଂଘ ଚାଳକ ଆସିଛନ୍ତି। ସେ ଆମର ପ୍ରେରଣାର ସ୍ରୋତ। ସେ ଗୋଟେ ବୁଦ୍ଧିଜୀବୀମାନଙ୍କର ସମ୍ମିଳନୀ ହେବ, ମୁଁ ସେଥିରେ ଯୋଗ ଦେବି। ଏଥିରେ କେବଳ ବିଜେପି ବାଲା ଯୋଗ ଦେବେ ନାହିଁ, ବିଭିନ୍ନ ବର୍ଗର ଲୋକ ଯୋଗ ଦେବେ। ଏହା ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀ। ୟା ସହିତ ବିଜେପିକୁ କନେକ୍ଟ କରିବାର କୌଣସି ଚେଷ୍ଟା କରନ୍ତୁନି। ବିଜେପି ସରକାରଙ୍କର ଏଇଟା ସମୀକ୍ଷା ବୈଠକ ନୁହଁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପରମ ପୂଜନୀୟ ସରସଂଘ ଚାଳକ ଆସୁଛନ୍ତି। ଏହା ମଧ୍ୟ ସଂଘ ବୈଠକ ନୁହଁ, ଏହା ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀ।
ଦିନକ ପରେ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ଏଥିପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର ଧାମ। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହେଲାଣି। ଏବର୍ଷ 3000 ହବିଷ୍ୟାଳୀଙ୍କ ପାଇଁ ତିନିଟି ସ୍ଥାନରେ ମାଗଣା ରହଣି ସହ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। 14 ତାରିଖରେ ରେଳବାଇ ଯାତ୍ରୀ ଭବନସ୍ଥିତ ହବିଷ୍ୟାଳୀ ଶିବିରକୁ ଭିଡ଼ିଓ କନଫରେନ୍ସିଂ ଯୋଗେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପୂର୍ବବର୍ଷ ଭଳି ଏଥର ମଧ୍ୟ ହବିଷ୍ୟାଳୀଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରିଛି ପୁରୀ ପ୍ରଶାସନ। ଆରମ୍ଭ ହେଉଛି ପୁଣ୍ୟର ମାସ କାର୍ତ୍ତିକ। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଧାମ। ସୋମବାରରୁ ବ୍ରତ ଆରମ୍ଭ ହେବାକୁ ଥିବାରୁ ପୁରୀ ସହରରେ ଶହ ଶହ ହବିଷ୍ୟାଳୀଙ୍କ ସମାଗମ ହୋଇଛି। ବୃଦ୍ଧବୃଦ୍ଧାଙ୍କୁ ପରିବାର ଲୋକେ ଛାଡ଼ିବାକୁ ଆସୁଥିବାରୁ ସହରରେ ବଢ଼ିଛି ଗହଳି ଚହଳି। ଏଥିପାଇଁ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ହୋଇଛି ହେଲ୍ପ ଡେସ୍କ। ସୋମବାରରୁ ସଂକଳ୍ପ ପରେ ଆରମ୍ଭ ହେବ କାର୍ତ୍ତିକ ବ୍ରତ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖରେ ତାଙ୍କର ଭକ୍ତି ନୈବେଦ୍ୟକୁ ଅର୍ପଣ ପୂର୍ବକ ରାଧା ଦାମୋଦର ଉପାସନାରେ ଆବଦ୍ଧ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଏ ପାଖରେ ହବିଷ୍ୟାଳୀମାନେ ଯେଉଁ ବ୍ୟବସ୍ଥା କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ, ସେଠିକି ମଧ୍ୟ ଆଗମନ କରିବା ଆରମ୍ଭ କଲେଣି ସୁବନ୍ଦୋବସ୍ତ ମଧ୍ୟରେ।
ରାଜ୍ୟ ସରକାର ଚଳିତ ବର୍ଷ ମଧ୍ୟ ହବିଷ୍ୟାଳୀଙ୍କ ପାଇଁ ଯୋଜନା କରିଛନ୍ତି। 3000 ହବିଷ୍ୟାଳୀଙ୍କ ପାଇଁ ପୁରୀରେ ତିନିଟି ସ୍ଥାନରେ ମାଗଣା ରହଣି ସହ ମହାପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଇଛି। ରେଳବାଇ ଯାତ୍ରୀ ଭବନ, ପୌର କଲ୍ୟାଣ ମଣ୍ଡପ ଓ ନରେନ୍ଦ୍ର କୋଣ ଅଞ୍ଚଳରେ ନିର୍ମିତ ରାଜ୍ୟ ସରକାରଙ୍କର ସ୍ଥାୟୀ ଶିବିରରେ ରହିବେ ହବିଷ୍ୟାଳୀ। ରହଣି ସ୍ଥଳରେ ପାନୀୟ ଜଳ ଯୋଗାଣ, ଗରମ ପାଣି, ଯଥେଷ୍ଟ ସଂଖ୍ୟାରେ ଶୌଚାଳୟ ସହ ପୌର ସଂସ୍ଥା ଦ୍ୱାରା ସଫେଇ ଓ ମଶା ପାଇଁ ଫଗିଂ ଓ ତୀର୍ଥ ପୁଷ୍କରିଣୀରେ ସ୍ନାନ ପାଇଁ ଲାଇଫ୍ ଗାର୍ଡ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ହବିଷ୍ୟାଳୀ ଶିବିର ପାଖରେ ସ୍ୱାସ୍ଥ୍ୟ ସେବା, ଦମକଳ ଓ ଆମ୍ବୁଲାନ୍ସ ସହ 24 ଘଣ୍ଟିଆ ସୁରକ୍ଷା ବନ୍ଦୋବସ୍ତ ହୋଇଛି। ବ୍ରତ ଆରମ୍ଭ କରିବାକୁ ନେଇ ଉତ୍ସାହିତ ହବିଷ୍ୟାଳୀ। ସେପଟେ ସ୍ଥାୟୀ ହବିଷ୍ୟାଳୀ ଶିବିର ହୋଇଥିବାରୁ କୌଣସି ଅସୁବିଧା ହେବନି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ମହୋଦଧିରେ ଯେମିତି ପାପ ଛାଡ଼େ, କାଳିଆ ଦର୍ଶନ, ଇଏ ଅଭଡ଼ା ଖିଆ ସୁଖ ସେମିତି ଏଠି ବହୁତ ବହୁତ ଭଲ ଲାଗୁଛି। ବ୍ୟବସ୍ଥା ତ ଏଇଗୁଡ଼ା ଦେଖିକିରି ଏଠି ଯେମିତି କଳାକାର ଲଗେଇଛି ଲୀଳା, ଆଉ କ'ଣ କରିବା, କଳାକାର ଗୁଡ଼ା ସବୁ କରୁଛି।
ଆସିବା ପାଇଁ ଖୁସି ଲାଗେ ବା ଆମକୁ ବହୁତ ସୁବିଧା ଲାଗେ। ଜଗନ୍ନାଥଙ୍କୁ ଦର୍ଶନ କରୁ, ଆମକୁ ବସ୍ରେ ନେବା ଆଣିବା ଆଉ ଖାଇବା ପିଇବା ଅଭଡ଼ା ପ୍ରତ୍ୟେକ ଜିନିଷ ଆମର ବହୁତ ସୁବିଧା ଲାଗେ। ଆମେ ବି ନବୀନ ପଟ୍ଟନାୟକଙ୍କୁ କୋଟି ଜୁହାର, ବହୁତ ସୁବିଧା କରିଛନ୍ତି।
ଆମେ ତାଙ୍କୁ ଆମ କାର୍ପେଟ୍ ଏବଂ ବେଡ଼ିଂ ବ୍ୟବସ୍ଥା କରାଯାଇଛି PWD ତରଫରୁ, ଇଲେକ୍ଟ୍ରିଫିକେସନ୍ ଫ୍ୟାନ୍ ଆରେଞ୍ଜମେଣ୍ଟ କରାଯାଇଛି, ଟଏଲେଟ୍ର ଫ୍ୟାସିଲିଟି ମଧ୍ୟ ଦିଆଯାଇଛି, ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଶା କରାଯାଉଛି କଲେକ୍ଟରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଭଲ ଭାବରେ ଏ ବର୍ଷ ସମ୍ପାଦନ ହୋଇପାରିବ।
କାର୍ତ୍ତିକ ବ୍ରତ ଯେପରି ସୁରୁଖୁରୁରେ ସରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଆମେ ଆପଣଙ୍କୁ ବର୍ତ୍ତମାନ ସିଧା ନେଇଯାଉଛୁ ବୁଦ୍ଧିଜୀବୀ ସମ୍ମିଳନୀ, ଯେଉଁଠିକି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ସମ୍ବୋଧନ କରୁଛନ୍ତି। ଆସନ୍ତୁ ଶୁଣିବା।
तुलना करने के लिए दुनिया में आज नहीं है, ये वस्तुस्थिति है। अपने देश में भी नहीं, दुनिया में भी नहीं। वास्तविकता तो ऐसी है कि ऐसा और एक संगठन कहीं होगा तो हमको आनंद होगा, लेकिन वो ऐसा नहीं है।
और इसलिए इसको समझना पड़ता है, वो कठिन भी हो जाता है, क्योंकि सामान्यतः मनुष्यों की सीखने की पद्धति या समझने की पद्धति फ्रॉम नोन टू अननोन ऐसी रहती है। यहाँ कंपेरेबल है ही नहीं कुछ। गगनम गगनाकारम सागरम सागरोपमः राम रावण योर युद्धम राम रावण योरिव। तो उसकी तुलना करने के लिए, दूसरे तुलना करने के लिए कुछ नहीं है, उसके जैसा वही है, इसलिए भी कठिन होता है। दूसरी बात है कि भारत की मिट्टी से निकला हुआ, भारत में चलता आया हुआ, भारत के सनातन दर्शन से उपजा हुआ ये संघ का कार्य है।
ତ ଆପଣ ଦେଖୁଥିଲେ ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ବୁଦ୍ଧିଜୀବୀ ସମ୍ମିଳନୀର ସିଧା ପ୍ରସାରଣ, ଯାହାକୁ ସମ୍ବୋଧନ କରୁଥିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ସମୟ ହେଉଛି ଆମେ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।